ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଯେ ଆପଣମାନେ ସମର ସିଜନରେ ସବୁ ଫ୍ଲାୱରିଂ ପ୍ଲାଣ୍ଟର ସିଡ଼ଲିଂ କେମିତି କରିବେ ଏବଂ ମଞ୍ଜି କେମିତି ଆଣିବେ, ତାକୁ କେମିତି ଗ୍ରୋ କରିବେ, ସବୁ ଭେରାଇଟି ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ କହିଥିଲି। ତ ଆପଣମାନେ ଡିଟେଲରେ ଦେଖିଛନ୍ତି। ତ ମଞ୍ଜି ଗ୍ରୋ କରିବା ପରେ ବର୍ତ୍ତମାନ ପାଖାପାଖି 10ରୁ 12 ଦିନ ହେଇଗଲାଣି ଏବଂ ସେଇ ଏକା ଟାଇମ୍ରେ ମଧ୍ୟ ମୁଁ ନର୍ସରୀରେ ମଧ୍ୟ ମଞ୍ଜି ଗ୍ରୋ କରିଥିଲି। ତ ଦେଖିପାରୁଥିବେ, ପଛରେ ସବୁ ମଞ୍ଜି ଲଗାଇଥିଲା ଟ୍ରେରେ। ତ ବର୍ତ୍ତମାନ ତା'ର କଣ୍ଡିସନ୍ କେମିତି ରହିଛି ଏବଂ ବର୍ତ୍ତମାନ ଆମେ ମଞ୍ଜିରେ କ'ଣ କେୟାର ନେବା ଏବଂ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତା'ର ସଲ୍ୟୁସନ୍ କ'ଣ ରହିଛି, ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆସିବ, ସେସବୁ ଦେଖିବା ପାଇଁ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସିଡ଼ଲିଂର ଅପଡ଼େଟ୍ ଭିଡ଼ିଓ। ତ ଭିଡ଼ିଓଟିକୁ ଆରମ୍ଭ ସେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନଙ୍କର ସିଡ଼ଲିଂ ଉପରେ କିଛି ବି ଡାଉଟ୍ ରହୁଛି, ତାହେଲେ ସେମାନେ ଭିଡ଼ିଓ ତଳେ କମେଣ୍ଟରେ କ୍ୱେଶ୍ଚିନ୍ କରିପାରିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ, ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଆମର ମଞ୍ଜି କେତେ ଭଲସେ ଗ୍ରୋ କରିଛି ଏବଂ ସବୁ ଟ୍ରେ ପୁରା ଫୁଲ୍ ହେଇକି ଆମର ମଞ୍ଜି ଆସିଛି। ତ ଯେତେ ସବୁ ଚାରା ଦେଖୁଛନ୍ତି, ମୁଁ ଆପଣଙ୍କୁ ଯେଉଁ ସବୁ ମଞ୍ଜି ଦେଖେଇଥିଲି, ସେଇ ମଞ୍ଜି ଗ୍ରୋ କରିକି ଆମେ ସବୁ ଚାରା କରିଛୁ। ତ ଅଲମୋଷ୍ଟ ସବୁ ମଞ୍ଜି ଆମର ପାଖାପାଖି ଗଜା ହେବାକୁ ଲାଗିଲାଣି ଏବଂ ଏସବୁ ମଧ୍ୟ ଲେଟ୍ରେ ପଡ଼ିଥିଲା, ଏସବୁ ମଞ୍ଜି ମଧ୍ୟ ଭଲସେ ଗ୍ରୋ କରିଛି। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଲା ମଞ୍ଜି ଗ୍ରୋ କରିବା ପାଇଁ ଆପଣଙ୍କର ମିଡ଼ିଆ ଠିକ୍ ଥିବା ଦରକାର। ମୁଁ ଆପଣଙ୍କୁ ଯେଉଁ ମିଡ଼ିଆ ବତେଇଛି, ଆପଣମାନେ ସେଇ ମିଡ଼ିଆ ହିଁ ୟୁଜ୍ କରନ୍ତୁ। ଆଉ ଯେଉଁ କମ୍ପୋଷ୍ଟ ଆପଣମାନେ ୟୁଜ୍ କରିବାକୁ ମୁଁ କହିଥିଲି, ତ ଆପଣମାନେ ଯେତେ ପୁରୁଣା କମ୍ପୋଷ୍ଟ ୟୁଜ୍ କରିବେ, ସେତେ ବେଟର୍ ହେବ। ଯଦି ଆପଣ ନୂଆ କମ୍ପୋଷ୍ଟ ୟୁଜ୍ କରୁଛନ୍ତି କିମ୍ବା ଭର୍ମି କମ୍ପୋଷ୍ଟର କିମ୍ବା ଗୋବର ଖତ ୟାକୁ ୟୁଜ୍ କରୁଛନ୍ତି, ତାହେଲେ କମ୍ପୋଷ୍ଟକୁ ଦେଖନ୍ତୁ। ଆଉ ଭଲ ଜର୍ମିନେସନ୍ ପାଇବା ପାଇଁ ଆପଣଙ୍କୁ ଭଲ ମଞ୍ଜି ୟୁଜ୍ କରିବାକୁ ପଡ଼ିବ। ଏବଂ ମଞ୍ଜି ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ମଞ୍ଜି ପକାଉଛନ୍ତି, ତ ମଞ୍ଜି ଯେମିତିକି ଅଧିକା ମାଟିରେ ଦବି ନଯାଏ। ଯେତେ କମ୍ ମାଟିରେ ମଞ୍ଜି ରହିବ, ତ ମଞ୍ଜି ଆପଣଙ୍କର ସେତେ ଭଲ ଜର୍ମିନେସନ୍ ଆସିବ। ତ ଏସବୁ ଦେଖିପାରୁଥିବେ, ଡୁଆର୍ଫ ଜିନିଆର ମଞ୍ଜି ପଡ଼ିଥିଲା। ତ ଡୁଆର୍ଫ ଜିନିଆ ମଞ୍ଜି ଇଏ ପାଖାପାଖି 12ରୁ 13 ଦିନର ମଞ୍ଜି ଯେଉଁ ପଡ଼ିଥିଲା, ଏ ତାର ରେଜଲ୍ଟ। ତ ପାଖାପାଖି ସବୁ ମଞ୍ଜି ଆମର ଭଲସେ ଜର୍ମିନେସନ୍ ଆସିଛି, ପାଖାପାଖି 80% ଜର୍ମିନେସନ୍ ଆସିଛି। ଏସବୁ ରହିଛି ଟଲ୍ ଜିନିଆ। ତ ଟଲ୍ ଜିନିଆର ଦେଖିପାରୁଥିବେ, ୟାର ମଧ୍ୟ କେତେ ଭଲ ଜର୍ମିନେସନ୍ ଆସିଛି। ତ ଟଲ୍ ଜିନିଆ ଫ୍ରେଣ୍ଡସ୍, ଆପଣମାନେ ଭଲ କ୍ୱାଲିଟିର ମଞ୍ଜି ନିଅନ୍ତୁ କିମ୍ବା ଯଦି ଆପଣ ନିଜେ ଘରେ ମଧ୍ୟ ମଞ୍ଜି କଲେକ୍ଟ କରିକି ସେଥିରୁ ମଧ୍ୟ ଆପଣମାନେ ଚାରା ତିଆରି କରିପାରିବେ। ତ ଏସବୁ ଦେଖିପାରୁଥିବେ, ଟଲ୍ ଜିନିଆର ମଞ୍ଜି କେତେ ଭଲସେ ଚାରା ହେଇଛି। ତ ଇଏ ପାଖାପାଖି 3ରୁ 4 ସେଣ୍ଟିମିଟର ହାଇଟ୍ ନେଇଗଲାଣି। ଆଉ ଯେଉଁ ଚାରୋଟି ପତ୍ର ଆସୁଛି, ଦୁଇଟା ପତ୍ର ଆସିଛି, ଆଉ ଦୁଇଟା ପତ୍ର ଯେତେବେଳେ ଭଲସେ ଆସିଯିବ, ସେତେବେଳେ ଆମେ ୟାକୁ ଟ୍ରାନ୍ସପ୍ଲାଣ୍ଟ କରିବା। ମୁଁ ମଧ୍ୟ ଆପଣଙ୍କ ଭିଡ଼ିଓରେ ଦେଖେଇବି, ଆମେ ଯେଉଁ ଜିନିଆ ଗୋଟେ ବ୍ୟାଚ୍ ଅଲରେଡ଼ି ଟ୍ରାନ୍ସଫର୍ କରିଦେଇଛୁ, ତାର ବର୍ତ୍ତମାନ ରେଜଲ୍ଟ କ'ଣ ରହିଛି, ମୁଁ ମଧ୍ୟ ସେଇଟା ଆପଣଙ୍କୁ ଦେଖେଇବି। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ରହିଛି ଡୁଆର୍ଫ ଜିନିଆ। ସେଇ ଡୁଆର୍ଫ ଜିନିଆ ଏଇଟା ତାର 4-5 ଦିନ ପରେ ଏଇଟା ପକାଯାଇଥିଲା, ଯେଉଁଟାକି ବର୍ତ୍ତମାନ 7ରୁ 8 ଦିନର ରେଜଲ୍ଟ ରହିଛି। ତ ପାଖାପାଖି ମଞ୍ଜି ସବୁ ଫୋର୍ ଲିଫ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଦୁଇଟା ଲିଫ୍ ଏହାର ଆସିଛି ସବୁ। ତ ଏଠି ଦେଖିପାରୁଥିବେ, ଏସବୁ ରହିଛି ପୋଟୁଲାକା। ତ ପୋଟୁଲାକାର ବହୁତ ଛୋଟ ଛୋଟ ଚାରା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏସବୁ ପୋଟୁଲାକାର ଚାରା ରହିଛି, 1 ସେଣ୍ଟିମିଟର ବି ହେବନି। ତ ବହୁତ ଛୋଟ ଛୋଟ ଚାରା ପୋଟୁଲାକାର। ଆଉ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମର ମିଡ଼ିଆ ସବୁବେଳେ ମଏଷ୍ଟ ରହିବା ନିହାତି ଦରକାର। ଯଦି ଆପଣ ପୁରା ମିଡ଼ିଆକୁ ଶୁଖେଇ ଦେଉଛନ୍ତି, ତାହେଲେ ଆପଣଙ୍କର ମଞ୍ଜି ଗ୍ରୋଥ୍ ଭଲ ଆସିବ ନାହିଁ କି ଏବଂ କିଛିଟା ମଞ୍ଜି ମଧ୍ୟ ଆପଣଙ୍କର ଜର୍ମିନେଟ୍ ନ ହୋଇପାରେ। ତ ମିଡ଼ିଆରେ ମଏଶ୍ଚର ସବୁବେଳେ ମେଣ୍ଟେନ୍ କରିବା ନିହାତି ଦରକାର ହେଇଥାଏ। ଦେଖିପାରୁଥିବେ, ଏସବୁ କେତେ ଛୋଟ ଛୋଟ ପୋଟୁଲାକାର ଚାରା। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏସବୁ ଭିନକାର ଚାରା ରହିଛି। ତ ଭିନକାର ଗୋଟେ ଭଲ କ୍ୱାଲିଟିର ମଞ୍ଜି ମୁଁ ଗ୍ରୋ କରିଥିଲି। ଦେଖିପାରୁଥିବେ, ତାର କେତେ ସୁନ୍ଦର ଚାରା ଆସିଛି। ତ ଭିନକାର ଚାରା ଯଦି ଆପଣମାନେ ଅଧିକା ମାଟିରେ ଦବେଇ ଦେଉଛନ୍ତି, ତାହେଲେ ଆପଣଙ୍କ ମଞ୍ଜିର ଜର୍ମିନେସନ୍ ଭଲ ଆସିବ ନାହିଁ। ଏବଂ ଭିନକାର ସବୁବେଳେ ଭଲ କ୍ୱାଲିଟିର ମଞ୍ଜି ହିଁ ନିଅନ୍ତୁ, ଯେଉଁଥିରେ ଆପଣମାନଙ୍କୁ ଜର୍ମିନେସନ୍ ବହୁତ ଭଲ ଆସିଯିବ। ତାପରେ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଏସବୁ ଭିନକାର ଚାରା 4ରୁ 5 ଦିନର, ଏଗୁଡ଼ାକ ଯେଉଁଟା ଲେଟ୍ରେ ପକାଯାଇଛି। ତ ଏସବୁ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ହେଇକି ଆସୁଛି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏସବୁ ରହିଛି ସମର ପିଟୁନିଆ। ତ ପିଟୁନିଆର ମଞ୍ଜି ମଧ୍ୟ ମୁଁ ଗ୍ରୋ କରିଥିଲି। ଦେଖିପାରୁଥିବେ, କେତେ ଛୋଟ ଛୋଟ ମଞ୍ଜି ଏହାର ଚାରା ଆସିଛି। ତ ପିଟୁନିଆର ମଞ୍ଜି ଯେତେ ଛୋଟ ହୋଇଥାଏ ଏବଂ ତା ଚାରା ମଧ୍ୟ ସେଇଭଳିଆ ପୁରା ଛୋଟ ଛୋଟ ହେଇଥାଏ। ତ ବହୁତ ଛୋଟ ଛୋଟ ମଞ୍ଜି ଆପଣମାନଙ୍କୁ ଦୂରରୁ ଦେଖାଉଛି, ଜାଣିପାରିବେ।
ତ ଦେଖିପାରୁଥିବେ କେତେ ଛୋଟ ଛୋଟ ମଞ୍ଜି ମାନେ ଚାରା ରହିଛି ଏହାର। ତ ଏସବୁ ଜଷ୍ଟ ଜର୍ମିନେସନ୍ ଏହାର ଷ୍ଟାର୍ଟ ହେଇଛି। ତ ବହୁତ ଛୋଟ ଛୋଟ ମଞ୍ଜି। ତାକୁ ଆପଣ ଯେତେ କମ୍ ହିଁ ମାଟିରେ ଦବେଇକି ରଖିବେ, ଆପଣଙ୍କର ମଞ୍ଜି ଅଧିକା ଜର୍ମିନେସନ୍ ଆସିବ। ଯଦି ମଞ୍ଜିକି ଆପଣମାନେ ଅଧିକା ମାଟିରେ ଦାବି ଦେଉଛନ୍ତି, ତାହେଲେ ଜର୍ମିନେସନ୍ ଆପଣଙ୍କର ବହୁତ କମ୍ ଆସିବ ଏବଂ ନ ଆସିପାରେ ମଧ୍ୟ। ତ ଏସବୁ ଦେଖିପାରୁଥିବେ ପିଟୁନିଆ। ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି କସ୍ମସ୍। ତ କସ୍ମସ୍ର ଗୋଟେ ବ୍ୟାଚ୍ର ମଞ୍ଜି ଏଇଟା ରେଡ଼ି ହେଇଗଲାଣି ଅଲରେଡ଼ି। ଦେଖିପାରୁଥିବେ, ଏଥିରେ ଚାରିଟା ପତ୍ର ଆସିଗଲାଣି। ତ ଯେତେବେଳେ ଆପଣଙ୍କର ଚାରାରେ ଚାରୋଟିରୁ ପାଞ୍ଚଟି ପତ୍ର ଆସିଯାଉଛି, ତାହେଲେ ଆପଣ ଜାଣନ୍ତୁ ଏଇଟା ଟ୍ରାନ୍ସପ୍ଲାଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଉଛି। ତାପରେ ଆପଣ ତାକୁ ଇଜିଲି ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ମଞ୍ଜି ଦେଇକି ଦେଖାଇ ଦେଉଛି, ଗୋଟେ ଚାରା ନେଇକି, କେତେ ଭଲ ଆମର ଚାରା ହେଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ କସ୍ମସର ଚାରା ରହିଛି। ତ ଯେତେବେଳେ ଆପଣଙ୍କର ମଞ୍ଜି ଏଇ ଷ୍ଟେଜ୍କୁ ଆସିଯାଉଛି, ଯେତେବେଳେ ଚାରୋଟିରୁ ପାଞ୍ଚଟି ପତ୍ର ଏଥିରେ ଆସିଯାଉଛି, ତ ଆପଣ ଜାଣନ୍ତୁ ଯେ ଆପଣଙ୍କର ମଞ୍ଜି ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏହାର ଚେର ମଧ୍ୟ ବହୁତ ଭଲ ରହିଛି। ତ ଏଇ ଷ୍ଟେଜ୍ରେ ହିଁ ଯଦି ଆପଣମାନେ ଆକୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଗଛଟି ବହୁତ ଜଲ୍ଦି ଗ୍ରୋଥ୍ ନେଇଥାଏ ଏବଂ ଗଛର ମଧ୍ୟ ହେଲ୍ଥ ଭଲ ଆସିଥାଏ। ତାପରେ ଏଇଟା କସ୍ମସ୍, ଏଇଟା ଲେଟ୍ରେ ପକା ହେଇଥିଲା। ତ ଇଏ 5ରୁ 6 ଦିନର ରେଜଲ୍ଟ ରହିଛି, ଦେଖିପାରୁଥିବେ କସ୍ମସ୍ର। ତାପରେ ଫ୍ରେଣ୍ଡ, ସେପଟେ ଏସବୁ କୋଚିଆ। କୋଚିଆ ମଧ୍ୟ ବହୁତ ଛୋଟ ଛୋଟ ମଞ୍ଜି ହେଇଥାଏ ପିଟୁନିଆ ଟାଇପ୍ର, କିନ୍ତୁ କୋଚିଆ ଗୋଟେ ବହୁତ ସୁନ୍ଦର ଗଛ ହେଇଥାଏ। ତ ୟାର ମଧ୍ୟ ଚାରା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏହାର ସବୁ ଜର୍ମିନେସନ୍ ଆସିଛି। ତ ଫ୍ରେଣ୍ଡସ୍, ଆଉ ଏଇ ଷ୍ଟେଜ୍ରୁ ପାଖାପାଖି 10ରୁ 15 ଦିନ ପରେ ଆମର ସମ୍ପୂର୍ଣ୍ଣ ଭାବରେ ଚାରା ରେଡ଼ି ହେଇଯିବ ବଡ଼ ପ୍ୟାକେଟ୍କୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିମ୍ବା ପଟ୍କୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଏଇଭଳି ଭାବରେ ଆପଣ ଚାରାକୁ ଗ୍ରୋ କରନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ମୋର ପିଟୁନିଆର କିଛିଟା ମଞ୍ଜି ମୁଁ ଟ୍ରାନ୍ସପ୍ଲାଣ୍ଟ କରିଥିଲି, ଚାରା ଗୁଡ଼ିକ ଯେଉଁଗୁଡ଼ାକ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ରହିଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଟଲ୍ ଜିନିଆର କିଛିଟା ମଞ୍ଜି ମୁଁ ଚାରା ଅଲରେଡ଼ି ଟ୍ରାନ୍ସପ୍ଲାଣ୍ଟ କରିଦେଇଥିଲି ପ୍ୟାକେଟ୍କୁ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହେ ଯେ ଆପଣ ଚାରା ଟ୍ରାନ୍ସପ୍ଲାଣ୍ଟ କଲା ପରେ କିମ୍ବା ଗଛ ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତାକୁ ଟ୍ରାନ୍ସପ୍ଲାଣ୍ଟ କଲା ପରେ 4ରୁ 5 ଦିନ ଆପଣ ତାକୁ ଗୋଟେ ସେମି ସେଡ୍ ଜାଗାରେ ରଖନ୍ତୁ, ଯେଉଁଠିକି ତାକୁ ଡାଇରେକ୍ଟ ସନଲାଇଟ୍ ପଡ଼ିବ ନାହିଁ। ଗଛଟି ଟିକେ ଛାଇରେ ରହିଲେ ତାର ହେଲ୍ଥ ଭଲ ରହିବ ଏବଂ ଗଛ ଗୁଡ଼ିକ ଝାଉଁଳି ନଥାଏ, ଗ୍ରୋଥ୍ ଭଲ ଆସିଥାଏ। ତ ଯେହେତୁ ଆମେ ନର୍ସରୀରେ କରୁଛୁ, ତ ସେଥିପାଇଁ ଆମକୁ ଆର୍ଟିଫିସିଆଲ ତା ପାଇଁ ସେଡ୍ ବନେଇବାକୁ ପଡ଼ିଥାଏ। ତ ଦେଖିପାରୁଥିବେ, ଏଇଭଳିଆ ଆମେ ସେଡ୍ ନେଟ୍ ୟା ଉପରେ କଭର୍ କରିଥାଉ 4ରୁ 5 ଦିନ ପାଇଁ। ଯେତେବେଳେ ଏଥିରେ ଆମର ଚାରା ଗୁଡ଼ିକ ସବୁ ସତେଜ ହେଇଯାଇଥାଏ, ଗଛ ଗୁଡ଼ିକ ଭଲ ଗ୍ରୋଥ୍ ଆସିଯାଏ, ତାପରେ ଆମେ ଏଥିରୁ ସେଡ୍ ନେଟ୍ କାଢ଼ିକି ସେଥିରେ ଆମେ ଆଜ୍ ୟୁଜୁଆଲ୍ ୱାଟରିଂ କରୁ ଏବଂ ଗଛର ପ୍ରପର୍ ମେଣ୍ଟେନାନ୍ସ କରୁ। ତ ଦେଖିପାରୁଥିବେ, ବର୍ତ୍ତମାନ 4ରୁ 5 ଦିନ ହେଇଗଲାଣି ୟାକୁ ଟ୍ରାନ୍ସପ୍ଲାଣ୍ଟ କରିବାର। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏ ଚାରା ଗୁଡ଼ିକ କେତେ ହେଲ୍ଦି ରହିଛି ଏବଂ ବର୍ତ୍ତମାନ ଆମେ ଏଥିରୁ ସେଡ୍ ନେଟ୍ କାଢ଼ି ଦେଇଛୁ। ତ ଏଥିରେ ବର୍ତ୍ତମାନ ଫୁଲ୍ ସନଲାଇଟ୍ ୟାକୁ ମିଳିଯାଉଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଆମର ଜିନିଆର ଚାରା ଟ୍ରାନ୍ସପ୍ଲାଣ୍ଟ ହେବାର ପାଖାପାଖି 5ରୁ 6 ଦିନ ପରର ରେଜଲ୍ଟ। ତ ଅଲମୋଷ୍ଟ ସବୁ ମଞ୍ଜି ଆମର ବହୁତ ଭଲସେ ମାଟିକୁ ତାର ଚେର ଧରିଯାଇଛି। ତ ଦେଖିପାରୁଥିବେ, ଏ ଯେତେ ସବୁ ଚାରା ରହିଛି, ତ ଏ ଚାରା ଆମେ ଟ୍ରାନ୍ସପ୍ଲାଣ୍ଟ କରିବାର 5 ଦିନ ହେଇଗଲାଣି ଏବଂ ଏହାର ଦେଖିପାରୁଥିବେ ଯେଉଁ ଟ୍ରଙ୍କଟା ରହିଛି, ଏଇଟା କେତେ ମୋଟା ଆସିଗଲାଣି। କାହିଁକିନା ଯେଉଁଟା ଆମେ ସିଡଲିଂରେ ଚାରା ଯେଉଁ ତାର ଟ୍ରଙ୍କ ରହିଥାଏ, ବହୁତ ସରୁ ରହିଥାଏ। ତ ଇଏ ଦେଖିପାରୁଥିବେ ପାଖାପାଖି କେତେ ମୋଟେଇ ଆସିଗଲାଣି। ତ ଇଏ ବହୁତ ଜଲ୍ଦି ଏହାର ଗ୍ରୋଥ୍ ନେଇଯିବ ଏବଂ ଫ୍ଲାୱରିଂ ମଧ୍ୟ ଆଉ 15ରୁ 20 ଦିନ ଭିତରେ ଇଜିଲି ଆସିଯିବ। ତ ଦେଖିପାରୁଥିବେ, ଯେତେ ସବୁ ମଞ୍ଜି ଆମେ ପକାଇଥିଲୁ, ସବୁର ଗ୍ରୋଥ୍ ଭଲ ଆସିଛି। ତ ପ୍ରପର୍ ସିଡଲିଂ ଯଦି ଆପଣ ତିଆରି କରିଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଯେଉଁ ବି ଚାରା କରିବେ, ସେଥିରେ ଆପଣ ଭଲ ରେଜଲ୍ଟ ହିଁ ପାଇବେ। ତ ଏଥିରେ ଦେଖିପାରୁଥିବେ 2, 4, 6, ଏଇଟା 6 ନମ୍ବର ଯେଉଁ ମାନେ ପତ୍ର ବାହାରେ ଷ୍ଟାର୍ଟ ହେଇଯାଉଛି, ତାହେଲେ ଆପଣ ଜାଣନ୍ତୁ ଆପଣମାନଙ୍କର ଗଛର ଚେର ମାଟିକୁ ବର୍ତ୍ତମାନ ଧରି ସାରିଲାଣି। ତ ଏଥିରେ ଆପଣମାନଙ୍କୁ ପାଣି ଦେବାକୁ ପଡ଼ିବ ରେଗୁଲାରଲି। ଆପଣ ମର୍ଣ୍ଣିଂରେ କିମ୍ବା ଇଭିନିଂରେ ଯେତେବେଳେ ଚାହିଁବେ ପାଣି ଦେଇପାରିବେ, କିମ୍ବା ଯଦି ଆପଣଙ୍କର ମାଟି ବହୁତ ଜଲ୍ଦି ଡ୍ରାଏ ହେଉଛି, ତାହେଲେ ଆପଣ ସେଥିରେ 2 ଟାଇମ୍ ପାଣି ଦେଇପାରିବେ। ତ ଏଥିରେ ମୁଁ ଯେଉଁ ମିଡ଼ିଆ ୟୁଜ୍ କରିଛି ୟାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ତ ଏଥିରେ ଆମେ ୟୁଜ୍ କରୁଛୁ 50% ଗାର୍ଡ଼େନ୍ ସଏଲ୍, 20% ଆମେ ଏଥିରେ ୟୁଜ୍ କରୁଛୁ ଧାନର ଅଗାଡ଼ି ବା ଦେଖିପାରୁଥିବେ ଏଇଭଳିଆ ଯେଉଁ ଧାନର ରାଇସ୍ ହସ୍କ ରହିଥାଏ, ଆଉ 20% ୟୁଜ୍ କରୁଛୁ ବାଲି, ଆଉ 10% ୟୁଜ୍ କରୁଛୁ ଏଥିରେ ଆମେ ଖତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରାଦିନରେ ଆପଣମାନେ ଚାହିଁଲେ ଆପଣଙ୍କର ମିଡ଼ିଆରେ କୋକୋପିଟ୍ ୟୁଜ୍ କରିପାରିବେ, କାହିଁକିନା ମିଡ଼ିଆରେ ଆପଣଙ୍କର ମଏଶ୍ଚର ରହିବା ନିହାତି ଦରକାର। ଖରାଦିନରେ ଅଧିକା ମାଟି ଶୁଖିଥାଏ, ତ ସେଥିପାଇଁ ଆପଣମାନେ କୋକୋପିଟ୍ ମଧ୍ୟ ମାଟିରେ ଆଡ଼୍ କରିପାରିବେ। ଯଦି ଆପଣ ରେସିଓ କହିବେ, ତାହେଲେ ଆପଣ 10% କିମ୍ବା 15% କୋକୋପିଟ୍ ଆପଣ ସେଥିରେ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି ଆମର ନର୍ସରୀରେ କେମିତି ସଏଲ୍ ମିଡ଼ିଆ ପ୍ରିପାରେସନ୍ ହେଇଥାଏ। ତ ଦେଖିପାରୁଥିବେ, ଏଠି ପାଖାପାଖି 5ରୁ 7 ଟ୍ରିପ୍ର ମିଡ଼ିଆ ପ୍ରିପାରେସନ୍ କରାଯାଇଛି, ଯେଉଁଟାକି ଆମର ଏଣ୍ଟାୟାର ସିଜନ୍ ଯାକ ଚାଲିବ। ତ ଯେମିତିକି ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଆସୁଛୁ ଯେ କେମିତି ଆପଣମାନେ ସଏଲ୍ ମିଡ଼ିଆ ତିଆରି କରିବେ, ସେଥିରେ କ'ଣ କେତେ ପରସେଣ୍ଟେଜ୍ ରଖିବେ, ତ ସେହି ହିସାବରେ ହିଁ ଆମେ ଏଠି ସଏଲ୍ ମିଡ଼ିଆ ପ୍ରିପେୟାର କରୁଛୁ। ତ ଆମେ ଘରେ ଯେଉଁ ପରସେଣ୍ଟେଜ୍ ହିସାବ କରେ, ଏଠି ଆମେ ୟୁଜ୍ କରୁଛୁ ଟ୍ରିପ୍ ହିସାବରେ, କେତେ ଟ୍ରିପ୍ ମାଟି ଖାଇବ, କେତେ ଟ୍ରିପ୍ ବାଲି ଖାଇବ, କେତେ ଟ୍ରିପ୍ ଖତ ଖାଇବ। ତ ସେଇ ହିସାବରେ ଆମର ଏଠି ସଏଲ୍ ମିଡ଼ିଆ ପ୍ରିପାରେସନ୍ ହେଇଥାଏ। ତ ଦେଖିପାରୁଥିବେ, ବହୁତ ସାରା ସଏଲ୍ ମିଡ଼ିଆ ରହିଛି। ତ ଏ ସବୁକୁ ଆମେ ଷ୍ଟୋର୍ କରି ରଖିବୁ ପାଖାପାଖି ଗୋଟେ ସିଜନ୍। ତ ଏଣ୍ଟାୟାର ସିଜନ୍ ଯାକ ଆମକୁ ଏଥିରେ ମାଟିରେ ମିଳିଯିବ ଏବଂ ସେଇଥିରେ ଆମେ ଆମର ସବୁ ପ୍ରିପାରେସନ୍ କରିବୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କିଛିଟା ସମର ସିଜନରେ ଯେଉଁ ମ୍ୟାରିଗୋଲ୍ଡ ହେଇଥାଏ, ତ ମୁଁ ତାର କିଛିଟା ଚାରା କିଣି ଆଣିଥିଲି କୋଲକାତାରୁ। ତ ତାକୁ ମୁଁ ଛୋଟ ପ୍ୟାକେଟ୍ରେ ଲଗେଇଥିଲି, ପାଖାପାଖି ଚାରି ଚାରି ପ୍ୟାକେଟ୍ରେ ଲାଗିଥିଲା। ତ ଯେହେତୁ ସେ ପ୍ୟାକେଟ୍ ତା ପାଇଁ ସଫିସିଏଣ୍ଟ ନୁହଁ, ବହୁତ କମ୍ ମାଟି ହେଇଥାଏ, ତ ସେଥିପାଇଁ ସେ ପ୍ୟାକେଟ୍ରୁ ଆମେ ଆକୁ 6-7 ସାଇଜ୍ ପ୍ୟାକେଟ୍କୁ ବଡ଼ ପ୍ୟାକେଟ୍କୁ ଟ୍ରାନ୍ସପ୍ଲାଣ୍ଟ କରିଥିଲୁ। ତ ଏସବୁ ମଧ୍ୟ ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଆମର ସବୁ ଚାରା ଗୁଡ଼ିକ ଏଇଭଳିଆ ଭାବରେ ଚାରି ଚାରି ସାଇଜ୍ର ପ୍ୟାକେଟ୍ରେ ଥିଲା। ତ ଯେଉଁଟାକି ଆକୁ ସଫିସିଏଣ୍ଟ ନୁହଁ, ତ ସେଥିପାଇଁ ଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ ସବୁ ବଡ଼ ପ୍ୟାକେଟ୍କୁ। ଏସବୁ ଦେଖିପାରୁଥିବେ, 6-7 ସାଇଜ୍ର ପ୍ୟାକେଟ୍ ରହିଛି। ତ ଏଥିରେ ଆମର ଚାରା ଭଲସେ ଗ୍ରୋ କରିଯିବ ଏବଂ ଫୁଲ ମଧ୍ୟ ଏଥିରେ ଆମକୁ ମିଳିଯିବ ଭଲସେ। ତ ଏସବୁ ଦେଖିପାରୁଥିବେ, ସମର ସିଜନ୍ର ମ୍ୟାରିଗୋଲ୍ଡ, ଏହାର ପ୍ରିପାରେସନ୍ ଚାଲିଛି। ତ ଇଏ ଆଉ 8-10 ଦିନ ଭିତରେ ରେଡ଼ି ହେଇଯିବ ସେଲିଂ ପାଇଁ। ତ ସବୁର ଗ୍ରୋଥ୍ ମଧ୍ୟ ଭଲ ରହିଛି। ତ ନେକ୍ସଟ ଏଥିରେ ଆମେ ପିଞ୍ଚିଂ କରିଦେଲେ ଅଧିକା ବ୍ରାଞ୍ଚ ଆସିଯିବ ଏବଂ ଗଛ ମଧ୍ୟ ବୁଶି ଦେଖାଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇଲି ଆପଣମାନେ ସମର ସିଜନରେ ଯେଉଁ ସବୁ ଚାରା ଗ୍ରୋ କରୁଥିବେ, ତା'ର କ'ଣ କେମିତି ପ୍ରୋସେସିଂ କରିବେ। ତ କିଛିଟା ନର୍ସରୀ ଉପରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଆପଣମାନଙ୍କୁ କିଛିଟା ନଲେଜ ମିଳିବ ଯେ କେଉଁ ପ୍ରୋସେସ୍ରେ ନର୍ସରୀରେ କରାଯାଇଥାଏ ଏବଂ ସେଇ ପ୍ରୋସେସ୍ ମଧ୍ୟ ଆପଣମାନେ ନିଜ ଘରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ସବୁବେଳେ ଦୁଇଟା ଜିନିଷ ଧ୍ୟାନ ଦିଅନ୍ତୁ। ଆପଣ ସିଡ଼ଲିଂ କରନ୍ତୁ କିମ୍ବା ଚାରା ଆଣିକି ତାକୁ ଘରେ ଲଗାନ୍ତୁ, ସବୁବେଳେ ଆପଣ ଭଲ ଠିକ୍ ସାଇଜ୍ର ପଟ୍ ଦିଅନ୍ତୁ ପ୍ଲାଣ୍ଟକୁ ଏବଂ ଫର୍ଟିଲାଇଜର ଏବଂ ସଏଲ୍ ମିଡ଼ିଆ। ଏଇ ତିନୋଟି ଜିନିଷ ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, ସବୁ ଗଛ ଭଲସେ ଗ୍ରୋ କରିବ। ଯଦି ଆପଣଙ୍କର ମିଡ଼ିଆ ଠିକ୍ ନାହିଁ, ତାହେଲେ ଆପଣଙ୍କର ଗଛ ଠିକ୍ ପରିମାଣରେ ତା'ର ସାର ନେଇପାରିବନି କିମ୍ବା ଗଛଟି ତା'ର ଗ୍ରୋଥ୍ ନେଇପାରିବ ନାହିଁ। ଯଦି ଆପଣଙ୍କର ପଟ୍ ଠିକ୍ ନାହିଁ, ଠିକ୍ ସାଇଜ୍ର ପଟ୍ ଆପଣମାନେ ପ୍ଲାଣ୍ଟକୁ ଦେଇପାରୁନାହାନ୍ତି, ତାହେଲେ ପ୍ଲାଣ୍ଟର ଗ୍ରୋଥ୍ ଭଲ ଆସିବ ନାହିଁ। ସବୁବେଳେ ପ୍ଲାଣ୍ଟର ଗ୍ରୋଥରେ ବହୁତ ସାରା ଡିଫେକ୍ଟ ଦେଖାଦେବ। ଏବଂ ଥାର୍ଡ଼ ଜିନିଷ ହେଲା ଫର୍ଟିଲାଇଜର। ତ ଫର୍ଟିଲାଇଜର କେଉଁ ଟାଇମ୍ରେ ଦେବେ ଏବଂ ଗଛକୁ ଆପଣମାନେ ଚିହ୍ନନ୍ତୁ, ଗଛ କେଉଁ ଟାଇମ୍ରେ ଫର୍ଟିଲାଇଜର ଚାହୁଁଛି, ସେଇ ଟାଇମ୍ରେ ହିଁ ଫର୍ଟିଲାଇଜର ଦିଅନ୍ତୁ। ମାନେ ନୁହଁ କି ଆପଣମାନେ ସବୁବେଳେ ଗଛରେ ଫର୍ଟିଲାଇଜର ଦେଉଥିବେ। ତ ଯେତେବେଳେ ଗଛରେ ଆବଶ୍ୟକ ହେଉଛି, ଆପଣମାନେ ସେତେବେଳେ ଫର୍ଟିଲାଇଜର ଦିଅନ୍ତୁ ଏବଂ ଗାର୍ଡ଼େନିଂକୁ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଗାର୍ଡ଼େନିଂ କରିବେ, କେମିତି ସବୁ ଜିନିଷ ଶିଖିବେ, ସେସବୁ ଆପଣ ଓଡ଼ିଆ ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ଏବଂ ଯାହା ଶିଖୁଛନ୍ତି। ତ ଏଇଭଳିଆ ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯେତେବେଳେ ଯାଏଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଲୋକ କହୁଛନ୍ତି, ସାର୍, ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଉଛି, ନୋଟିଫିକେସନ୍ ଆସୁନାହିଁ। ତ ନୋଟିଫିକେସନ୍ ନ ଆସିବାର ଗୋଟେ କାରଣ ହେଉଛି, ଆପଣମାନେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଆସୁଛି, ସେଇଟାକୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଯଦି ବେଲ୍ ଆଇକନ୍ ପ୍ରେସ୍ ନ କରୁଛନ୍ତି, ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ କେବେ ବି ପହଞ୍ଚିବ ନାହିଁ। ତ ଏତିକି ଜିନିଷ ଆପଣମାନେ କରନ୍ତୁ। ଯଦି ସିଡ଼ଲିଂ ଉପରେ କିଛି ବି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ପଚାରି ପାରିବେ ଏବଂ ମୁଁ ଆପଣମାନଙ୍କୁ ତା'ର ସଲ୍ୟୁସନ୍ ବତେଇଦେବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇ ଟାଇପ୍ର କିଛି ବ୍ଲଗ୍ ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଏଇ ଟାଇପ୍ର ଭିଡ଼ିଓ କରିବା ପାଇଁ। ତ ଆଜି ପାଇଁ ଭିଡ଼ିଓ ଫ୍ରେଣ୍ଡସ୍ ଏତିକିରେ ରହିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thank you.